Hey everyone, welcome to Mileside Academy. ଆଜି ଆମେ ପଢ଼ିବା ନବମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ, ପ୍ରଥମ ବିଶ୍ୱଯୁଦ୍ଧ ତାର କାରଣ ଓ ଫଳାଫଳରେ ଆମେ ପଢ଼ିବା ପାର୍ଟ 2। ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟରେ ଯାଇ ପ୍ରଥମେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଓ ପରେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଟପିକ୍ରେ ଆମେ ପଢ଼ିବା ପ୍ରଥମ ବିଶ୍ୱଯୁଦ୍ଧର ଆଉ କିଛି କାରଣ। ଏହାର ପୂର୍ବ ଭିଡ଼ିଓରେ ଆମେ ଦୁଇଟି କାରଣ ଜାଣିଥିଲେ ଏବଂ ଏଇ ଭିଡ଼ିଓରେ ମଧ୍ୟ ଆମେ ଆଉ କିଛି କାରଣ ବିଷୟରେ ଜାଣିବା। ତେବେ ଆଜିର ଫର୍ଷ୍ଟ କାରଣଟି ହେଉଛି ସାମରିକ ପ୍ରତିଯୋଗିତା। ଦେଖ, ଆମେ ପୂର୍ବରୁ ପଢ଼ିଥିଲେ କି ଆମର 19ଶ ଶତାବ୍ଦୀର ଶେଷ ଆଡ଼କୁ ଯେତକ ସବୁ ୟୁରୋପିଆନ୍ କଣ୍ଟ୍ରିଜ୍ ମାନେ ଥିଲେ, ସେଠି ଉଗ୍ର ଜାତୀୟତାବାଦର ଆରମ୍ଭ ହୋଇଥିଲା, ମାନେ ଏକ୍ସଟ୍ରିମ୍ ନ୍ୟାସନାଲିଜମ୍ ଯାହାକୁ କୁହନ୍ତି। ଜାତୀୟତାବାଦ ଆମର ଗୋଟେ ଭଲ ଚିନ୍ତାଧାରା, ଯାହାଦ୍ୱାରା ତୁମ ନିଜ ଦେଶ ପ୍ରତି ଭଲ ପାଇବା ଆସେ, ତୁମର ନିଜ ଦେଶକୁ ନେଇକି ଲୋକମାନେ ଗର୍ବ କରନ୍ତି, ଯାହାଦ୍ୱାରା କ'ଣ ହୁଏ, ଲୋକମାନେ ଦେଶର ବିକାଶ ପଥରେ କାମ କରନ୍ତି ଏବଂ ଦେଶର ବିକାଶ ମଧ୍ୟ ହୋଇଥାଏ। କିନ୍ତୁ ଉଗ୍ର ଜାତୀୟତାବାଦ କ'ଣ? ସେଇଟା ହେଉଛି ଏକ୍ସଟ୍ରିମ୍ ଫର୍ମ ଅଫ୍ ନ୍ୟାସନାଲିଜମ୍। ତା ଦ୍ୱାରା କ'ଣ ହୁଏ, ଲୋକମାନେ କେବଳ ନିଜ ଦେଶକୁ ହିଁ ଭଲ ପାଆନ୍ତି, ଅଲଗା ଦେଶ ବା ଅଲଗା ରାଷ୍ଟ୍ର ପ୍ରତି ସେମାନଙ୍କର ଈର୍ଷା ଭାବନା, ବିଦ୍ୱେଷ ଭାବନା ଏଗୁଡ଼ା ସବୁ ଜାଗ୍ରତ ହୁଏ। ତା ଦ୍ୱାରା କ'ଣ ହେଲା, ସେତେବେଳେ ଯେଉଁ ଆମର ୟୁରୋପିଆନ୍ କଣ୍ଟ୍ରିଜ୍ ମାନେ ଥିଲେ, ସେମାନଙ୍କ ଭିତରେ ନିଜ ନିଜ ଭିତରେ ଗୋଟେ ତୀବ୍ର ପ୍ରତିଯୋଗିତା ଆରମ୍ଭ ହେଲା। ସେଇ ପ୍ରତିଯୋଗିତା କାରଣରୁ ସେମାନେ କ'ଣ କଲେ, ନିଜର ସାମରିକ ଶକ୍ତିକୁ ସୁଦୃଢ଼ କରିବାକୁ ଲାଗିଲେ, ଯେଉଁଥିରେ କି ସେମାନେ ନିଜେ ଶକ୍ତିଶାଳୀ ହୋଇପାରିବେ। ଠିକ୍ ଅଛି। ତେବେ ଏଇ ସାମରିକ ଶକ୍ତିର ପ୍ରତିଦ୍ୱନ୍ଦିତା ଯୋଗୁଁ ସେମାନେ କ'ଣ କ'ଣ କଲେ? ତାଙ୍କର ନୌବାହିନୀରେ ବୃଦ୍ଧି କଲେ, ପଦାତିକ ବାହିନୀରେ ବୃଦ୍ଧି କଲେ, ନୂତନ ଯୁଦ୍ଧାସ୍ତ୍ରର ସବୁ ଉଦ୍ଭାବନ କରାଗଲା ଏବଂ ବହୁତ ହି ଡେଷ୍ଟ୍ରକ୍ଟିଭ୍ ଯେଉଁ ଅସ୍ତ୍ରଶସ୍ତ୍ର, ବିନାଶକାରୀ ଅସ୍ତ୍ରଶସ୍ତ୍ର ତାର ନିର୍ମାଣ କଲେ। ପ୍ରତ୍ୟେକ ଦେଶ କ'ଣ କଲେ, ନିଜର ଗୋଟେ ଗୁପ୍ତଚର ସଂସ୍ଥା ଖୋଲିଲେ, ତାକି ତାଙ୍କର କ'ଣ ମିଲିଟାରୀ ପାୱାରକୁ ସେମାନେ ବଢ଼ାଇ ପାରିବେ, ଯାହାଦ୍ୱାରା କି ସେମାନେ ଆଉ ଗୋଟେ ଦେଶ ଉପରେ ଆକ୍ରମଣ କରିପାରିବେ, ଆଉ ଗୋଟେ ଦେଶକୁ କ୍ୟାପଚର୍ କରିବା ପାଇଁ ତାକୁ ଆଟାକ୍ କରିପାରିବେ। ଠିକ୍ ଅଛି। ଏବଂ ଏଇ ଯେଉଁ ପ୍ରତିଯୋଗିତା ଲାଗିଥିଲା, ସାମରିକ ପ୍ରତିଯୋଗିତା, ତା ଦେହରେ ସବୁଠୁ ଆଗୁଆ କିଏ ଥିଲେ? ତୁମର ଜର୍ମାନୀ ଆଣ୍ଡ ଇଂଲଣ୍ଡ। ଓକେ, ଜର୍ମାନୀ ଏବଂ ୟୁନାଇଟେଡ୍ କିଙ୍ଗଡମ୍, ଯେଉଁଟାକି ଇଂଲଣ୍ଡ ବା ବ୍ରିଟେନ ଆମେ କହିଥାଉ। 1890 ମସିହାରେ କ'ଣ କଲା ଜର୍ମାନୀ? କ'ଣ କଲା, ତାର ନୌଶକ୍ତିରେ ସେ ମାନେ ଇଂଲଣ୍ଡ ଅପେକ୍ଷା ବହୁତ ଅଧିକା ବୃଦ୍ଧି କରିଛି ବୋଲି ଘୋଷଣା କଲା। ତ ଇଂଲଣ୍ଡକୁ କ'ଣ ଲାଗିଲା, ଜର୍ମାନୀ ଯେତେବେଳେ ଏପରି ଘୋଷଣା କଲା କି ମୁଁ ମୋ ନୌଶକ୍ତିକୁ ଆହୁରି ସଶକ୍ତ କରେଇଛି ଏବଂ ଇଂଲଣ୍ଡ ଠାରୁ ଏଥିରେ ମୋର ଶକ୍ତି ଏବେ ଅଧିକା, ତ ଇଂଲଣ୍ଡ ସେଇଟାକୁ ଗୋଟେ ମାନେ ଚ୍ୟାଲେଞ୍ଜ ରୂପରେ ନେଲା। ତାକୁ ଲାଗିଲା କି ମୋର ସୁରକ୍ଷା ପ୍ରତି ଏଇଟା ଗୋଟେ ଧମକ ବୋଲି ସେ ତାକୁ ବିବେଚନା କଲା। ତେବେ ଏଇ ଯେଉଁ ତାଙ୍କର ମାନେ ମିଲିଟାରୀ ପାୱାର, ମାନେ ମିଲିଟାରୀ ପାୱାରକୁ ନେଇ ଯେଉଁ ପ୍ରତିଯୋଗିତା ଆରମ୍ଭ ହେଲା, ସେଇଟା ହିଁ ଗୋଟେ ପୃଷ୍ଠଭୂମି ତିଆରି କଲା ଆମର ପ୍ରଥମ ବିଶ୍ୱଯୁଦ୍ଧ ପାଇଁ। କାରଣ ଦେଖ, ଓଭିୟସଲି ଯେତେବେଳେ ଆମ ପାଖରେ ଯୁଦ୍ଧ ସାମଗ୍ରୀ ବହୁତ ଅଧିକା ହେଇଯିବ, ଯଦି ବି କିଛି କିଛି ମାନେ କିଛି ବି କଥା ହେଲା, ଆମେ ଧମକ ଦେଇଦେଲେ, ହେ ଆମେ ଯୁଦ୍ଧ ପାଇଁ ତୟାର ଅଛୁ। ଯଦି ଗୋଟେ କଣ୍ଟ୍ରି ପାଖରେ ଯୁଦ୍ଧ ସାମଗ୍ରୀ ନଥିବ, ସେ କେବେ ଯୁଦ୍ଧ ପାଇଁ ରେଡ଼ି ହେବ କି? ହେବନି। ତେଣୁକରି ଏଇ କଣ୍ଟ୍ରି ମାନେ କ'ଣ କଲେ, ମାନେ ପୁରା ଯୁଦ୍ଧ ସାମଗ୍ରୀ ନିଜ ପାଖରେ ରେଡ଼ି ରଖିଲେ। ତ ଓଭିୟସଲି ସେମାନେ ୱାର୍ ପାଇଁ କେତେବେଳେ ବି ମାନେ ଯଦି ବି କିଛି ବିଶୃଙ୍ଖଳା ହେଲା, ମାନେ ଯିଏ ବେଶୀ ସଶକ୍ତ ଅଛି ସେ ଆଉ ଗୋଟେ ଦେଶ ଉପରେ ଆଟାକ୍ କରିଦେବ। ଠିକ୍ ଅଛି। ତେବେ ଏଇ ସାମରିକ ପ୍ରତିଯୋଗିତା ଆମର ଗୋଟେ ପୃଷ୍ଠଭୂମି ତିଆରି କରିଥିଲା ପ୍ରଥମ ବିଶ୍ୱଯୁଦ୍ଧ ପାଇଁ। ଏବଂ ଏଥିରେ ସବୁଠୁ ଆଗୁଆ କିଏ ଥିଲେ? ତୁମର ଇଂଲଣ୍ଡ ଆଣ୍ଡ ଜର୍ମାନୀ। ତେବେ ପ୍ରଥମ ବିଶ୍ୱଯୁଦ୍ଧର ଆମେ ଯଦି ନେକ୍ସଟ କାରଣଟି ଦେଖିବା, ସେଇଟା ହେଉଛି ସାମ୍ରାଜ୍ୟବାଦ ନୀତି। ତେବେ ସାମ୍ରାଜ୍ୟବାଦୀ ନୀତି କ'ଣ? ଦେଖ, ତୁମର ୟୁରୋପରେ ଶିଳ୍ପ ବିପ୍ଳବ ଯେତେବେଳେ ଆରମ୍ଭ ହେଲା, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଯାହାକୁ କୁହନ୍ତି, ତ ଯେଉଁ ଶିଳ୍ପ ପ୍ରାଧାନ୍ୟ ଦେଶ ଗୁଡ଼ିକ ଥିଲେ, ସେମାନଙ୍କ ମଧ୍ୟରେ ଗୋଟେ କମ୍ପିଟିସନ୍ ଷ୍ଟାର୍ଟ ହେଲା। ତେବେ ଏଇ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ମେନଲି ତୁମର ଇଂଲଣ୍ଡରେ ଆରମ୍ଭ ହୋଇଥିଲା।
ତ ସେଇ ଦେଶମାନଙ୍କ ଭିତରେ ଇଂଲଣ୍ଡ, ଜର୍ମାନୀ ଏସବୁ ଦେଶ, ତ ତାଙ୍କ ଭିତରେ ପ୍ରତିଦ୍ୱନ୍ଦିତା କାହିଁକି ଲାଗିଲା? କାହିଁକି ନା ଦେଖ, ତାଙ୍କର ଇଣ୍ଡଷ୍ଟ୍ରି ଆସିଲା ମାନେ ତାଙ୍କୁ କ'ଣ ଦରକାର ହେବ? ସେଥିପାଇଁ କଞ୍ଚାମାଲ ବା ର ମ୍ୟାଟେରିଆଲ ଦରକାର ହେବ। ମାନେ ତାଙ୍କର ଧର କପଡ଼ା ଶିଳ୍ପ ସେମାନେ ଲଗେଇଲେ, ତ ତାଙ୍କୁ କ'ଣ ଦରକାର ହେବ? ତାଙ୍କୁ କଟନ୍ ବା ତୁଳା ଦରକାର ହେବ। ଏବଂ ଯେଉଁ ଉତ୍ପାଦିତ ଦ୍ରବ୍ୟ ହେବ, ତାକୁ କେଉଁଠି ବିକିବା ତ ନିହାତି ଦରକାର। ମାନେ କିଛି ଜିନିଷ ତାଙ୍କ ଦେଶରେ କନଜମ୍ପସନ୍ ହୋଇଯିବ, କିନ୍ତୁ ଯେତକ ବଳକା ରହିଲା ତା ପାଇଁ ମାର୍କେଟ ଦରକାର। ମାର୍କେଟରେ ଯାଇକି ସେମାନେ ବିକ୍ରୟ କରିବେ। ଏବଂ ଯେହେତୁ ଗୋଟେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲା, ସେଠି ଲୋକମାନଙ୍କର ପଇସା ଆସିଲା, ଜନସାଧାରଣଙ୍କ ଜୀବନଯାପନର ଶୈଳୀ ଉନ୍ନତି ହେଲା, ତାହେଲେ ତାପରେ କ'ଣ ହେଲା? ତୁମର ଜନସଂଖ୍ୟାର ବୃଦ୍ଧି ଘଟିଲା। ତେବେ ଜନସଂଖ୍ୟାର ବୃଦ୍ଧି ପାଇଁ ତୁମର ନୂତନ ଜାଗା ଦରକାର ଥିଲା, ଯେଉଁଠି ଯାଇକି ସେମାନେ ସେଟେଲ୍ ହେଇପାରିବେ। ତେଣୁକରି ଏଇ ଯେଉଁ ଶିଳ୍ପ ପ୍ରାଧାନ୍ୟ ଦେଶମାନଙ୍କ ମଧ୍ୟରେ ଏଇସବୁ କାରଣକୁ ନେଇକି ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ଲାଗିଲା। ଏବଂ ଏଇ କମ୍ପିଟିସନ୍ରୁ କ'ଣ ଆରମ୍ଭ ହେଲା? ତୁମର ଉପନିବେଶବାଦ ବା କୋଲୋନାଇଜେସନ୍। ଉପନିବେଶବାଦ କ'ଣ? ମାନେ ଗୋଟିଏ ଦେଶ ଯଦି ଆଉ ଗୋଟିଏ ଦେଶରେ ଯାଇକି ମାନେ ତା'ର ଶାସନ ଜମାଉଛି, ତାକୁ କୁହାଯାଏ ଉପନିବେଶବାଦ। ଯେପରି ଇଂଲଣ୍ଡ ଆମକୁ 200 ବର୍ଷ ଧରି ଇଣ୍ଡିଆକୁ ଶାସନ କରିଥିଲା, କଲୋନୀ କରିକି ଇଣ୍ଡିଆକୁ, ସେହିପରି ତ ଉପନିବେଶବାଦର ଆରମ୍ଭ ହେଲା। ତା ଦ୍ୱାରା କ'ଣ ହେଲା? ଆହୁରି କମ୍ପିଟିସନ୍ ବଢ଼ିଲା ଏବଂ ଶତ୍ରୁତା ମଧ୍ୟ ବଢ଼ିଲା। କାହିଁକି ନା ୟୁରୋପର ଯେତକ କଣ୍ଟ୍ରି ଥିଲେ ତୁମର, ମାନେ Portugal, Spain, England, Germany, Italy, France, ସମସ୍ତେ ଚାହିଁଲେ ଯେଉଁ ଅନୁନ୍ନତ ଦେଶ ଗୁଡ଼ିକ ଅଛନ୍ତି, ଏବଂ ସେତେବେଳେ ଅନୁନ୍ନତ ଦେଶ ଭିତରେ ଗଣାଯାଉଥିଲା କାହାକୁ? ଏସିଆ ଓ ଆଫ୍ରିକାର କିଛି ଅନୁନ୍ନତ ଅଞ୍ଚଳ ଥିଲେ। ସେମାନେ କ'ଣ କଲେ? ଚାହିଁଲେ ସେଇ ଅନୁନ୍ନତ ଅଞ୍ଚଳରେ ଯାଇକି ନିଜର ଆଧିପତ୍ୟ ବିସ୍ତାର କରିବାକୁ। ତ ତେଣୁକରି ସେଇଠି ଗୋଟେ କମ୍ପିଟିସନ୍ ଆରମ୍ଭ ହେଲା, କାହିଁକିନା ସମସ୍ତେ ଚାହିଁଲେ ସେଠି ଆସିକି। ଇଂଲଣ୍ଡ ଚାହିଁଲା ମୁଁ ବି ଆସିକି ମାନେ ମୋର ଆଧିପତ୍ୟ ବିସ୍ତାର କରିବି, ଜର୍ମାନୀ କହିଲା ମୁଁ କରିବି, ଫ୍ରାନ୍ସ କହିଲା ମୁଁ କରିବି, ସ୍ପେନ୍ କହିଲା ମୁଁ କରିବି। ତେଣୁକରି ଏଇଠି ଗୋଟେ କମ୍ପିଟିସନ୍ ଚାଲିଲା। କିନ୍ତୁ ଏଇଠି ମଧ୍ୟ ପୂର୍ବପରି ତୁମର ଉପନିବେଶବାଦରେ ସବୁଠୁ ଅଧିକା କମ୍ପିଟିସନ୍ କାହା ଭିତରେ ଥିଲା? ଜର୍ମାନୀ ଏବଂ ଇଂଲଣ୍ଡ ଭିତରେ। ଜର୍ମାନୀର ଯେଉଁ ବିସ୍ମାର୍କ ଥିଲେ, ଯିଏ ଏକତ୍ରୀକରଣ କରିଥିଲେ ଜର୍ମାନୀର, ସିଏ ଏଇ ଉପନିବେଶକର ବିରୋଧରେ ଥିଲେ। କିନ୍ତୁ ବିସ୍ମାର୍କଙ୍କର ପତନ ପରେ ଯେତେବେଳେ କାଇଜର ଦ୍ୱିତୀୟ ୱିଲିୟମ ଆସିଲେ, ସିଏ କ'ଣ କଲେ? ଏଇ କୋଲୋନାଇଜେସନ୍ ବା ଉପନିବେଶର ନୀତି ଗ୍ରହଣ କରିଥିଲେ। କିନ୍ତୁ ଜର୍ମାନୀ ଏଇ କୋଲୋନାଇଜେସନକୁ ଆସିବା ଆଗରୁ କିଏ କିଏ ଆସି ସାରିଥିଲେ? ଇଂଲଣ୍ଡ ଆଣ୍ଡ ଫ୍ରାନ୍ସ ଅଲରେଡ଼ି ଆସି ସାରିଥିଲେ। ସେମାନେ ଏସିଆ ଓ ଆଫ୍ରିକାରେ ନିଜର କିଛି ଉପନିବେଶ ଅଲରେଡ଼ି ସ୍ଥାପନ କରିସାରିଥିଲେ। ତେଣୁ ଜର୍ମାନୀ ଆଉ ଇଟାଲୀ ଯେତେବେଳେ ପରେ ଆସିଲେ, ତାଙ୍କୁ କ'ଣ ନୂତନ ଜାଗା ସବୁ ଖୋଜିବାକୁ ପଡ଼ିଲା। ମାନେ ଯେଉଁଠି ଅଲରେଡ଼ି ତୁମର ଇଂଲଣ୍ଡ ଆଉ ଫ୍ରାନ୍ସ ଆସିକି ବସି ସାରିଛନ୍ତି ଏସିଆର ଆଉ ଆଫ୍ରିକାର ଯେଉଁ ଅଞ୍ଚଳରେ, ସେଠି ତ ଆଉ ଜର୍ମାନୀ ଆଉ ଇଟାଲୀ ଶାସନ କରିପାରିବେନି। ତେଣୁକରି ସେମାନେ କ'ଣ କଲେ? ନୂତନ ଜାଗା ସବୁ ଖୋଜିଲେ। ତ ତା ଦ୍ୱାରା କ'ଣ ହେଲା? ଗୋଟେ ଉଗ୍ର ମାନେ ସାମ୍ରାଜ୍ୟବାଦ, ଯେଉଁ କୁହନ୍ତି ଏକ୍ସଟ୍ରିମ୍ ଯେଉଁ ସାମ୍ରାଜ୍ୟବାଦର ଗୋଟେ ଆରମ୍ଭ ହେଲା। ଇଂଲଣ୍ଡ ଜର୍ମାନୀକୁ ନିଜର ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବିଲା, ମାନେ ଇଏ ଭାବିଲା କି ଇଏ ମୋର କମ୍ପିଟିଟର। ଯଦି ମୁଁ ଜର୍ମାନୀ, ମାନେ ଜର୍ମାନୀ ଯେତେବେଳେ ଉପନିବେଶବାଦ ଆରମ୍ଭ କଲାଣି, ଜର୍ମାନୀରେ ଯେହେତୁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇଯାଇଥିଲା, ଜର୍ମାନୀ ମଧ୍ୟ ଶକ୍ତିଶାଳୀ ଥିଲା, ତ ଇଂଲଣ୍ଡକୁ ଲାଗିଲା ଜର୍ମାନୀ ଏବେ ବହୁତ ଜାଗାରେ ତା'ର ଆଧିପତ୍ୟ ବିସ୍ତାର କରିବ। ସେଥିପାଇଁ କ'ଣ ହେଲା? 1907ରେ ଜର୍ମାନୀ କ'ଣ କଲା? ଫ୍ରାନ୍ସ ସହିତ ହାତ ମିଶାଇଲା। ଠିକ୍ ଅଛି, ମାନେ ଜଣକୁ ହରାଇବାକୁ ହେଲେ ତ ଆଉ କିଛି ଲୋକଙ୍କୁ ଗୋଷ୍ଠୀ କରିବାକୁ ପଡ଼ିବ। ତ ଇଂଲଣ୍ଡକୁ ପଛରେ ପକାଇବା ପାଇଁ ହାତ ମିଶାଇଲେ ଏଠି କିଏ? ଜର୍ମାନୀ ଏବଂ ଫ୍ରାନ୍ସ। ଏବଂ ସେମାନେ ମିଶିକି ଜର୍ମାନୀକୁ ଏଇ ଉପନିବେଶବାଦରୁ ହଟାଇବାକୁ ଚେଷ୍ଟା କଲେ। ଏଇ ସାମ୍ରାଜ୍ୟବାଦ ନୀତି ମଧ୍ୟ ଗୋଟେ ସୁଦୂର କାରଣ ଥିଲା ଆମର ପ୍ରଥମ ବିଶ୍ୱଯୁଦ୍ଧର। କାହିଁକି ନା ଏଇଠି ବହୁତ ମାନେ ଯେଉଁ ୟୁରୋପିଆନ୍ କଣ୍ଟ୍ରିଜ୍ ଥିଲେ, ମେନଲି ତୁମର ଜର୍ମାନୀ ଆଉ ଇଂଲଣ୍ଡ, ସେମାନଙ୍କ ଭିତରେ ବହୁତ କମ୍ପିଟିସନ୍ ଆରମ୍ଭ ହେଲା, ଯାହାଦ୍ୱାରା ଶତ୍ରୁତା ଆରମ୍ଭ ହେଲା। ଠିକ୍ ଅଛି, ନେକ୍ସଟ କାରଣଟି ହେଉଛି ଆମର ଜର୍ମାନୀର ପ୍ରାଚ୍ୟ ନୀତି। ଦେଖ, ଆମର 1878ରେ କ'ଣ ହୋଇଥିଲା? ରୁଷିଆ ଆଉ ତୁର୍କୀ ଭିତରେ ଗୋଟେ ଯୁଦ୍ଧ ହୋଇଥିଲା। ତ ସେଇ ଯୁଦ୍ଧରେ ବିଜୟ ପ୍ରାପ୍ତ କରିଥିଲା କିଏ? ରୁଷିଆ। ତ 1878ରେ ଗୋଟେ ବର୍ଲିନ ମହାସଭା ବା ବର୍ଲିନ କଂଗ୍ରେସ ହେଇଥିଲା, ଯେଉଁଥିରେ କି ତୁମର ତୁର୍କୀ ରୁଷିଆଠୁ ହାରିଲା ପରେ ତୁର୍କୀର ଆଭ୍ୟନ୍ତରୀଣ ବ୍ୟାପାର ପ୍ରତି ଇଂଲଣ୍ଡର ପ୍ରବଳ ଉଦାସୀନତା ଓ ବିତୃଷ୍ଣାର ଜର୍ମାନୀ ସୁଯୋଗ ନେଇଥିଲା।
ଠିକ୍ ଅଛି। ମାନେ ଆକ୍ଚୁଆଲି ବର୍ଲିନ ମହାସଭାରେ କ'ଣ ମାନେ ଡିସାଇଡ଼୍ କରାଯାଇଥିଲା କିପରି ଏଇ ଯେଉଁ ବଲକାନ କଣ୍ଟ୍ରିଜ୍ ଥିଲେ, ବଲକାନ କଣ୍ଟ୍ରିଜ୍ ମାନେ ତୁମର ସେ ଯେଉଁ ତୁର୍କୀ, ମାନେ ଅଟୋମାନ ଏମ୍ପାୟାର ଯେଉଁଟା ଥିଲା, ତ ସେମାନଙ୍କର ରାଜନୈତିକ ମାନେ ପଲିଟିକାଲ ଷ୍ଟାବିଲିଟି କେମିତି ଅଣାଯିବ, ସେଥିପାଇଁ ଗୋଟେ ଚେଷ୍ଟା କରାଯାଇଥିଲା। କିନ୍ତୁ ଏଇ ଯେଉଁ ବଲକାନ ମହାସଭାରେ ତୁର୍କୀ ପ୍ରତି ଇଂଲଣ୍ଡର ଉଦାସୀନତା ଓ ବିତୃଷ୍ଣା ଭାବନା ଆସିଥିଲା। ତେଣୁକରି ଆର ଫାଇଦା ଉଠେଇଥିଲା କିଏ? ଇଂଲଣ୍ଡର ପୁରୁଣା ଏନିମି ଜର୍ମାନୀ। ତ ଜର୍ମାନୀ କ'ଣ କଲା? ତୁର୍କୀ ସହିତ ମିତ୍ରତା ଆରମ୍ଭ କଲା। କିନ୍ତୁ ସେଇ ମିତ୍ରତା ପଛରେ ତାର ବି କିଛି ଉଦ୍ଦେଶ୍ୟ ଥିଲା, ଜର୍ମାନୀର କିଛି ଉଦ୍ଦେଶ୍ୟ ଥିଲା। ସେ ଉଦ୍ଦେଶ୍ୟଟା କ'ଣ ଥିଲା? ଉଦ୍ଦେଶ୍ୟ ଥିଲା କି ଜର୍ମାନୀ କିପରି ନିଜର ବାଣିଜ୍ୟ ବ୍ୟବସାୟ ବୃଦ୍ଧି କରିବ ଓ ବର୍ଲିନ ବାଗଦାଦ ରେଳପଥ ପାଇଁ ମଧ୍ୟ ତୁର୍କୀର ଅନୁମତି ଦରକାର ଥିଲା। କାହାକୁ? ଜର୍ମାନୀକୁ ଦରକାର ଥିଲା। ତେଣୁକରି ଜର୍ମାନୀ ମାନେ ଜର୍ମାନୀର ଯେଉଁ କାଇଜର ଦ୍ୱିତୀୟ ୱିଲିୟମ ଥିଲେ, ସେ କ'ଣ କଲେ? ତୁର୍କୀର ସୁଲତାନକୁ ଆଶ୍ୱାସନା ଦେଲେ କି ଜର୍ମାନୀ ହେଉଛି ତୁର୍କୀର ସବୁଠୁ ଭଲ ବନ୍ଧୁ। କିନ୍ତୁ ଏଇ ଯେଉଁ ବର୍ଲିନ ବାଗଦାଦ ରେଳପଥ ଯେଉଁ ଜର୍ମାନୀ ତିଆରି କରିବାକୁ ଚାହୁଁଥିଲା ତୁର୍କୀର ଅନୁମତି ନେଇକି, ଏହାର ବିରୋଧରେ କିଏ କିଏ ଥିଲେ? ଇଂଲଣ୍ଡ ବି ଥିଲା, ଫ୍ରାନ୍ସ ବି ଥିଲା ଏବଂ ରଷିଆ ମଧ୍ୟ ପରେ ସେଥିରେ ସାମିଲ ହୋଇଗଲା। ଇଂଲଣ୍ଡ ଏଇ ରେଳପଥର ବିରୁଦ୍ଧରେ କାହିଁକି ଥିଲା? କାହିଁକି ନା ଏହି ରେଳପଥ ଦ୍ୱାରା ତୁମର ଜର୍ମାନୀ ଭାରତ ଓ ଏସିଆର ଅନ୍ୟାନ୍ୟ ସ୍ଥାନରେ ମାନେ ଇଂଲଣ୍ଡ ଯେଉଁ ବ୍ରିଟିଶ ସାମ୍ରାଜ୍ୟ ତା'ର ବିସ୍ତାର କରିଥିଲା, ତା ପାଇଁ ଅବରୋଧ ସାଜିବ ବୋଲି ଇଂଲଣ୍ଡ ଭାବିଲା। ଫ୍ରାନ୍ସ ମଧ୍ୟ ଏହାର ବିରୋଧ କରିଥିଲା, କାରଣ ସର୍ବିଆରେ ଫ୍ରାନ୍ସର ଆଧିପତ୍ୟ ବିସ୍ତାର କରିବାରେ ଏହି ରେଳପଥ ବିପଦ ସୃଷ୍ଟି କରିଥାନ୍ତା। ଏବଂ ଏଇ ଫ୍ରାନ୍ସ ଆଉ ଇଂଲଣ୍ଡ ଯେତେବେଳେ ଏହାକୁ ବିରୋଧ କରିଥିଲେ, ଫ୍ରାନ୍ସର ଯେହେତୁ ଫ୍ରେଣ୍ଡ ଥିଲା ରୁଷିଆ, ରୁଷିଆ ମଧ୍ୟ ଏହାକୁ ବିରୋଧ କରିଥିଲା। ବୁଝିପାରିଲ? ତ ଜର୍ମାନୀର ଏଇ ଯେଉଁ ନୀତି ଥିଲା କି ତୁର୍କୀ ସହିତ ମିଶିକି ସେ ମାନେ ନିଜର ବାଣିଜ୍ୟ ବ୍ୟବସାୟ କିପରି ବୃଦ୍ଧି କରିବ, ମାନେ ଏଇ ଏସିଆ, ଆଫ୍ରିକା ତଥା ଭାରତରେ ନିଜର ମାନେ ସାମ୍ରାଜ୍ୟ କିପରି ବିସ୍ତାର କରିବ, ସେଥିପାଇଁ ଅଲଗା ଯେଉଁ କଣ୍ଟ୍ରି ମାନେ ଥିଲେ ୟୁରୋପର, ଇଂଲଣ୍ଡ, ଫ୍ରାନ୍ସ ଏବଂ ରୁଷିଆ, ସେମାନେ ତା'ର ବିରୋଧ ହୋଇଯାଇଥିଲେ। ତାପରେ ଆସୁଛି ଆଉ ଗୋଟେ କାରଣ, ମରକ୍କୋ ସଙ୍କଟ। ତାପରେ ଏ ମରକ୍କୋ ସଙ୍କଟ କ'ଣ? ଦେଖ, ମରକ୍କୋ ହେଉଛି ତୁମର ଆଫ୍ରିକାର ଗୋଟେ କଣ୍ଟ୍ରି। ଆଫ୍ରିକା ସେତେବେଳେ ମାନେ ସେଇ ସମୟରେ 19ଶ ଶତାବ୍ଦୀର ଶେଷ ଦଶକ ବେଳକୁ, ମାନେ ତା ପୂର୍ବରୁ, ମାନେ ଆଫ୍ରିକା ଗୋଟେ ବହୁତ ମାନେ ଅଲଦୋ ସେଥିରେ ମାନେ ତୁମର ଯେଉଁ ପ୍ରାକୃତିକ ସମ୍ବଳ ଭରପୁର ହୋଇକି ଥିଲା, ତୁମେ ଲୁହା କୁହ, ସୁନା କୁହ, ଡାଇମଣ୍ଡ କୁହ, ସେଠି ଭରପୁର ମାତ୍ରାରେ ଥିଲା, ତେଲ, କିନ୍ତୁ ସେଠି ମାନେ ପୁରା ଜଙ୍ଗଲ ଥିଲା। ସେଠି ଲୋକମାନେ ମାନେ ରାସ୍ତା ନଥିଲା, ଲୋକମାନେ ପୁରା ଅନଏଜୁକେଟେଡ଼ ଥିଲେ, ବହୁତ ଟ୍ରାଇବାଲ୍ କମ୍ୟୁନିଟି ଥିଲା। ତେଣୁକରି ଏଇ ଯେଉଁ ପ୍ରାକୃତିକ ସମ୍ପଦର ସଦୁପଯୋଗ ଆଫ୍ରିକାନ୍ସ ମାନେ କରିପାରୁନଥିଲେ। ମାନେ ଅଞ୍ଚଳ ଗୁଡ଼ିକ ବହୁତ ଅନୁନ୍ନତ ଥିଲା, ସେଠି ବହୁତ ରୋଗ ଥିଲା। ତ ତାହାର ଫାଇଦା କିଏ ଉଠେଇଥିଲେ? ଫାଇଦା ଉଠେଇଥିଲେ ଆମର ୟୁରୋପିଆନ୍ କଣ୍ଟ୍ରିଜ୍ ମାନେ। ତ ଫ୍ରାନ୍ସ କ'ଣ କଲା? ମରକ୍କୋରେ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ। ମରକ୍କୋ ଗୋଟେ ଏପରି ଜାଗା ଯେଉଁଠିକି ତୁମର ଲୁହା ସମ୍ପଦ ସେଠି ପରିପୂର୍ଣ୍ଣ ଥିଲା ଏବଂ ତା'ର ଭୌଗୋଳିକ ଅବସ୍ଥିତି ଏପରି ଥିଲା, ମାନେ କାହିଁକିନା ସେ ସି ପାଖରେ ଥିଲା, ତ ସମୁଦ୍ର ପାଖରେ, ତ ବାଣିଜ୍ୟ କରିବା ପାଇଁ ସେଇଠି ବହୁତ ସୁବିଧା ଥିଲା। ତେଣୁକରି ଫ୍ରାନ୍ସ କ'ଣ କଲା? 1904 ମସିହାରେ ଇଂଲଣ୍ଡ ଆଉ ଫ୍ରାନ୍ସ ମଧ୍ୟରେ ଗୋଟେ ଚୁକ୍ତିନାମା ହେଲା ବା ଗୋଟେ ବୁଝାମଣା ସ୍ୱାକ୍ଷର ହେଲା ଏବଂ ଫ୍ରାନ୍ସ ମରକ୍କୋ ଅଧିକାର କରିବାକୁ ଆଗ୍ରହ କରିଥିଲା। କିନ୍ତୁ ଏଇ ଫ୍ରାନ୍ସକୁ ମରକ୍କୋକୁ ଅଧିକାର କରିବାକୁ ଅନ୍ୟମାନେ ବି ଚାହିଁଥିଲେ। କିଏ କିଏ? ସ୍ପେନ୍ ଚାହିଁଥିଲା, ଜର୍ମାନୀ ଚାହିଁଥିଲା ଓ ଇଟାଲୀ ମଧ୍ୟ ଚାହିଁଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଫ୍ରାନ୍ସ କ'ଣ କରିଥିଲା? ଅକସ୍ମାତ ଭାବରେ ଇଏ ମାନେ ୱିଦାଉଟ୍ ମାନେ ଏନି ୱାନ୍ସ ନଲେଜ୍ ସିଏ କ'ଣ କଲା? ମରକ୍କୋରେ ନିଜର ଆର୍ଥିକ ଓ ବାଣିଜ୍ୟ ଅଧିକାରକୁ ବିସ୍ତାର କରିଚାଲିଲା। ତ ଏହାକୁ ଓଭିୟସଲି କିଏ ବିରୋଧ କଲା? ଜର୍ମାନୀ ବିରୋଧ କଲା, କାହିଁକିନା ଜର୍ମାନୀ ବି ଚାହୁଁଥିଲା ମରକ୍କୋରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଏବଂ ଜର୍ମାନୀର ଯେଉଁ କାଇଜର ଦ୍ୱିତୀୟ ୱିଲିୟମ ଥିଲେ, ସିଏ ବିରୋଧ କରିଥିଲେ। ତ ସିଏ ଗୋଟେ ପଲିଟିକ୍ସ କଲେ। କ'ଣ କଲେ ସିଏ? 1905 ମସିହାରେ ଯେଉଁ ମରକ୍କୋର ଯେଉଁ ସୁଲତାନ ଥିଲେ, ତାଙ୍କୁ ଆସିକି କହିଲେ କି ସେ ଘୋଷଣା କଲେ, ଇନଫ୍ୟାକ୍ଟ ଗୋଟେ ଘୋଷଣା କଲେ କି ମୁଁ ତୁମର ସୁଲତାନକୁ ସୁରକ୍ଷା ଦେବି, ମରକ୍କୋର ଯେଉଁ ସୋଭରେନିଟି ବା ସାର୍ବଭୌମ୍ୟ ମୁଁ ରକ୍ଷା କରିବି। କିନ୍ତୁ ଫ୍ରାନ୍ସକୁ ଓଭିୟସଲି ଏଇଟା ଭଲ ଲାଗିଲାନି, କାହିଁକିନା ଫ୍ରାନ୍ସ ଅଲରେଡ଼ି ଆସିକି ମରକ୍କୋରେ ନିଜର ଆଧିପତ୍ୟ ଆର୍ଥିକ ମାନେ ବିସ୍ତାର କରିବାରେ ଲାଗିଥିଲା। ତେଣୁକରି ଜର୍ମାନୀର ଏପରି ହସ୍ତକ୍ଷେପ ଦେଖିକି ଫ୍ରାନ୍ସ ଉତ୍କ୍ଷିପ୍ତ ହୋଇ ଜର୍ମାନୀ ବିରୁଦ୍ଧରେ ଯୁଦ୍ଧର ଡାକରା କରିଥିଲା। ତେବେ କିନ୍ତୁ ମରକ୍କୋକୁ ଯେହେତୁ ତୁମର ଯେଉଁ ଜର୍ମାନୀର ଯେଉଁ ଦ୍ୱିତୀୟ କାଇଜର ୱିଲିୟମ ଥିଲେ, ମରକ୍କୋର ସୁଲତାନକୁ ସେ ଗୋଟେ ସପୋର୍ଟ କରିଥିଲେ। ତ ମରକ୍କୋର ଯେଉଁ ସୁଲତାନ ଥିଲେ, ସିଏ ବି ଜର୍ମାନୀର ଯିଏ କାଇଜର ୱିଲିୟମ ଥିଲେ ତାଙ୍କ କଥାରେ ଆସିକି ସେ କ'ଣ କଲେ? ଫ୍ରାନ୍ସ ବିରୋଧୀ ଗୋଟେ ପ୍ରସ୍ତାବ ଦେଲେ 1906 ମସିହାରେ। ସିଏ କ'ଣ କଲେ? କହିଲେ କି ସିଏ ସେଇ ଘୋଷଣାରେ କହିଲେ କି ଫ୍ରାନ୍ସ ଶାନ୍ତିପୂର୍ଣ୍ଣ ଉପାୟରେ ଓ ଆନ୍ତର୍ଜାତିକ ନିୟନ୍ତ୍ରଣରେ ମରକ୍କୋରେ କେତେକ ଆର୍ଥିକ ସୁବିଧା ପାଇପାରିବ, କିନ୍ତୁ ଫ୍ରାନ୍ସ ମରକ୍କୋକୁ ଅଧିକାର କରିପାରିବ ନାହିଁ। ମାନେ ଫ୍ରାନ୍ସକୁ କିଛି ମାନେ ତାକୁ ଆଲାଉ କରାଯିବ, ସେ କିଛି ବିଜନେସ୍ କରିପାରିବ ମରକ୍କୋରେ, କିନ୍ତୁ ଫ୍ରାନ୍ସ ମରକ୍କୋକୁ ନିଜ କଲୋନୀ ତିଆରି କରିପାରିବ ନାହିଁ କି ତାକୁ ଅଧିକାର କରିପାରିବ ନାହିଁ। ଠିକ୍ ଅଛି। ତ ଏହାଦ୍ୱାରା କ'ଣ ହେଲା? ଫ୍ରାନ୍ସକୁ ମରକ୍କୋକୁ ଅଧିକାର କରିବା ପାଇଁ ରୋକାଗଲା ଏବଂ ଏହାକୁ କାଇଜରଙ୍କର ବିଜୟ ବୋଲି ବିବେଚନା କରାଗଲା। ତ ଏହାଦ୍ୱାରା କାହା କାହା ମଧ୍ୟରେ ତୁମର ଶତ୍ରୁତା ବଢ଼ିଲା? ତୁମର ଜର୍ମାନୀ ଏବଂ ଫ୍ରାନ୍ସ। ତ ତୁମେ ଦେଖିପାରୁଛ କିପରି ମାନେ ଆମର କ'ଣ ଫର୍ଷ୍ଟ ୱାର୍ଲଡ଼ ୱାର୍ରେ ଆମର ଗୋଟେ ପଟେ ଥିଲେ ଜର୍ମାନୀ, ଇଟାଲୀ ଆଣ୍ଡ ଅଷ୍ଟ୍ରିଆ ହଙ୍ଗରୀ, ଆଉ ଗୋଟେ ପଟେ କିଏ ଥିଲେ? ତୁମର ଫ୍ରାନ୍ସ, ଇଂଲଣ୍ଡ ଏବଂ ରଷିଆ। ତ ଦେଖ, ଏଇଠି କିଏ କିଏ ତୁମର ଶତ୍ରୁ ହେଲେ? ଫ୍ରାନ୍ସ ଆଣ୍ଡ ଜର୍ମାନୀ। ଠିକ୍ ଅଛି। ତ ଏଇପରି ଏବଂ ଆ ପୂର୍ବରୁ ଆମେ ପଢ଼ିଥିଲେ ଜର୍ମାନୀ ଆଣ୍ଡ ଇଂଲଣ୍ଡ ଶତ୍ରୁ ହେଇଥିଲେ। ତ ଏଇସବୁ ଶତ୍ରୁତା ଯେଉଁ ଧୀରେ ଧୀରେ ବଢ଼ିଲା, ଯେଉଁଟାକି ରୂପ ନେଲା ତୁମର ପ୍ରଥମ ବିଶ୍ୱଯୁଦ୍ଧରେ। ନେକ୍ସଟ କାରଣଟି ହେଉଛି ବୋସ୍ନିଆ ଓ ହର୍ଜଗୋବିନା ସମସ୍ୟା। ଦେଖ, ଏ ଯେଉଁ ବୋସ୍ନିଆ ଓ ହର୍ଜଗୋବିନା, ଏମାନଙ୍କୁ କ'ଣ କୁହାଯାଏ? ବଲକାନ କଣ୍ଟ୍ରିଜ୍। ମାନେ ମେନଲି ସେଥିରେ ଥିଲେ ବୋସ୍ନିଆ, ହର୍ଜଗୋବିନା ଆଉ ସର୍ବିଆ। ଠିକ୍ ଅଛି। ତ ତୁମର କ'ଣ ହୁଏ, ମାନେ ତୁମର 1877ରେ ଯେଉଁ ରୁଷିଆ ଆଉ ଟର୍କି ମଧ୍ୟରେ, ଟର୍କି ଏଇଟା ଦେଖ, ସିଏ ବି ଗୋଟେ ବଲକାନ କଣ୍ଟ୍ରି। ତ ଟର୍କିର ଯେଉଁ ଯୁଦ୍ଧ ହୋଇଥିଲା, ସେଥିରେ ଜିତିଥିଲା କିଏ? ତୁମର ରୁଷିଆ ଜିତିଥିଲା। ଏବଂ 1878ରେ ଯେଉଁ ବର୍ଲିନ କଂଗ୍ରେସ ହେଇଥିଲା, ସେଥିରେ କ'ଣ କରାଗଲା? ଏ ଯେଉଁ ବୋସ୍ନିଆ ହର୍ଜଗୋବିନା ଯେଉଁ ଦୁଇଟା କଣ୍ଟ୍ରି ଥିଲେ ତୁମର ବଲକାନ କଣ୍ଟ୍ରିଜ୍ ବା ଯେଉଁ ଅଟୋମାନ ସାମ୍ରାଜ୍ୟର ଯେଉଁ ଥିଲେ, ତାକୁ କାହାକୁ ଦିଆଗଲା? ତୁମର ଅଷ୍ଟ୍ରିଆ ହଙ୍ଗରୀକୁ ଦିଆଗଲା କି ତୁମେ ଖାଲି ସେଇଥିରେ ଦଖଲ କରିବ ଆଉ ଶାସନ କରିବ, କିନ୍ତୁ ତାକୁ ଅକ୍ତିଆର କରିପାରିବ ନାହିଁ। ମାନେ ଏଇ ଯେଉଁ ଦୁଇଟା କଣ୍ଟ୍ରିର ସୋଭେରେନିଟି କାହା ପାଖରେ ରହିବ? ତୁମର ତୁର୍କୀ ପାଖରେ ରହିବ। ଠିକ୍ ଅଛି। ସାର୍ବଭୌମ୍ୟ ରହିବ ତୁର୍କୀର ଅଧୀନତ୍ୱରେ। କିନ୍ତୁ ଅଷ୍ଟ୍ରିଆ ହଙ୍ଗରୀ କ'ଣ କଲା? ତୁମର ଏଇ ଯେଉଁ ଦୁଇଟା କଣ୍ଟ୍ରିରେ ସେ ତାର ଶାସନ କରୁ କରୁ ସିଏ କ'ଣ କଲା? ଗୋଟେ ଘୋଷଣା କଲେ କି ଆମେ ବୋସ୍ନିଆ ଓ ହର୍ଜଗୋବିନାକୁ ନିଜ ଦେଶରେ ତାକୁ ମିଶାଇବାକୁ ଚାହୁଁଛୁ, ଯେଉଁଟାକି ତୁମର ମାନେ ବର୍ଲିନ ମହାସଭାର ସର୍ତ୍ତର ଏଗେନଷ୍ଟରେ ଥିଲା। ଠିକ୍ ଅଛି। ମାନେ ତାଙ୍କର ଯିଏ ଅଷ୍ଟ୍ରିଆର ସମ୍ରାଟ ଥିଲେ ଫ୍ରାନ୍ସିସ୍ ଜୋସେଫ, ସେ 1908 ମସିହା ଅକ୍ଟୋବର 7ରେ ଘୋଷଣା କଲେ କି ସିଏ ମାନେ ବୋସ୍ନିଆ ଓ ହର୍ଜଗୋବିନାକୁ ନିଜର କଣ୍ଟ୍ରିରେ ତାକୁ ମିଶାଇବେ। ତ ଏହାଦ୍ୱାରା କ'ଣ ହେଲା? ଏଇ ଘୋଷଣାକୁ କିଏ କିଏ ତୁମର ମାନେ ଯେଉଁ ଅପୋଜ କଲେ? ପ୍ରଥମେ ଅପୋଜ କଲା ତୁମର ସର୍ବିଆ। ଓଭିୟସଲି ସର୍ବିଆ ଗୋଟେ ବଲକାନ କଣ୍ଟ୍ରି। ତ ଯଦି ବୋସ୍ନିଆ ହର୍ଜଗୋବିନାକୁ ଅଷ୍ଟ୍ରିଆ ହଙ୍ଗରୀ ନେଇଯାଇ ତା ନିଜ ଦେହରେ ମିଶାଇଦେବ, ତ ଆଉ କେତେବେଳେ ସେ ଆସିକି ଅଲଗା କଣ୍ଟ୍ରିକୁ ବି ନିଜ ଦେହରେ ମିଶାଇଦେବ। ତେଣୁକରି ସର୍ବିଆ ଏହାର ମାନେ ଏଗେନଷ୍ଟରେ ଥିଲା। ତା ସହିତ ଅନ୍ୟ ରାଷ୍ଟ୍ରମାନେ ମଧ୍ୟ ଏହାର ବିରୋଧ କରିଥିଲେ। ତ ଏହାଦ୍ୱାରା କାହାର ତୁମର ଶତ୍ରୁତା ବଢ଼ିଲା? ଅଷ୍ଟ୍ରିଆ ଏବଂ ସର୍ବିଆର ଶତ୍ରୁତା ବଢ଼ିଥିଲା। ଦେଖ, ସର୍ବିଆ ତୁମର ଫର୍ଷ୍ଟ ୱାର୍ଲଡରେ କାହା ସହିତ ଅଛି? ତୁମର ଟ୍ରିପଲ୍ ଏଣ୍ଟେଣ୍ଟ ଯେଉଁ ଅଛନ୍ତି, ରଷିଆ, ଫ୍ରାନ୍ସ ଓ ବ୍ରିଟେନ ସହିତ ଅଛି। ଠିକ୍ ଅଛି। ତ ଯେତେବେଳେ ବଢ଼ିଲା ଏବଂ ସର୍ବିଆର କିଏ ଫ୍ରେଣ୍ଡ ଥିଲା? ସରି, ଜର୍ମାନୀର ଫ୍ରେଣ୍ଡ ଥିଲା ଅଷ୍ଟ୍ରିଆ ହଙ୍ଗରୀ, ସରି, ଅଷ୍ଟ୍ରିଆ ହଙ୍ଗରୀର ଫ୍ରେଣ୍ଡ ଥିଲା ଜର୍ମାନୀ। ତେଣୁକରି ଜର୍ମାନୀ ମଧ୍ୟ ଅଷ୍ଟ୍ରିଆ ହଙ୍ଗରୀକୁ ଏଇଥିରେ ସପୋର୍ଟ କରିଥିଲା କି ବୋସ୍ନିଆ ହର୍ଜଗୋବିନା ମିଶିଯାଆନ୍ତୁ। ତେଣୁକରି ଏଇଠି ମଧ୍ୟ ଶତ୍ରୁତା ବଢ଼ିଲା। ତେଣୁକରି ସର୍ବିଆ ଯେଉଁ ବଲକାନ କଣ୍ଟ୍ରି ଥିଲା, ସିଏ ମିଶିଲା କାହା ସହିତ ଫର୍ଷ୍ଟ ୱାର୍ଲଡ ୱାର୍ରେ? ତୁମର ଏଇ ଯେଉଁ ରଷିଆ, ଫ୍ରାନ୍ସ ଆଉ ବ୍ରିଟେନ ସହିତ। ଠିକ୍ ଅଛି। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ଼୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ମୋତେ ବହୁତ ପିଲାଙ୍କର ମେସେଜ୍ ଆସୁଛି କି ଆମକୁ ଅଲଗା ଭିଡ଼ିଓଜ୍ ମିଳୁନି। ତ ସେଇ ଭିଡ଼ିଓଜ୍ ପାଇବାକୁ ହେଲେ ତୁମକୁ ପ୍ରଥମେ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ତାପରେ ତୁମକୁ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ପଡ଼ିବ, ଯାହାଦ୍ୱାରା ତୁମକୁ ମୋର କିଛି ବି ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଏବଂ ପ୍ଲେ ଲିଷ୍ଟକୁ ଯାଆନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ପ୍ଲେ ଲିଷ୍ଟକୁ ଗଲେ ସମସ୍ତ ଭିଡ଼ିଓ ମିଳିଯିବ। ସବୁ ସବଜେକ୍ଟର ମୁଁ ଚାପ୍ଟର ୱାଇଜ୍ ଭିଡ଼ିଓ କରିଛି, ସବୁ ମିଳିଯିବ।
ତେବେ ମୁଁ ଆଉ ଗୋଟେ କଥା କହି ରଖିବି, ପ୍ଲିଜ୍ ମୋ ଭିଡ଼ିଓସ୍କୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭେଟ୍ ହେବି ଏବଂ ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ। Thank you so much.